ଖଡିସାହି ଦଶଦୋଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମଣ୍ଟୁ ଛୁରିଆଙ୍କ ଗୀତରେ ଝୁମିଲେ ଦର୍ଶକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଧୀନ ଖଡିସାହି ଦଶଦୋଳ ଯାତ୍ରା ପଡ଼ିଆରେ ଆୟୋଜିତ ପ୍ରସିଦ୍ଧ ଦଶଦୋଳ ମହୋତ୍ସବର ଆଜି ଥିଲା ଦ୍ୱିତୀୟ ସନ୍ଧ୍ୟା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ କମିଟିର ସଭାପତି ବାପିନା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାକାର୍ଯ୍ୟରେ ସମାଜସେବୀ ତଥା ଆଡଭୋକେଟ ବିଧାନ ଚନ୍ଦ୍ର ପ୍ରଧାନ ଯୋଗଦେଇ ମହୋତ୍ସବର ଉତ୍ତରୋତ୍ତର କାମନା ସହିତ ପ୍ରତ୍ୟେକ ବର୍ଷ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଫକୀର ମୋହନ ଦାସ, ପୂର୍ବତନ ସରପଞ୍ଚ ନବକିଶୋର ପୃଷ୍ଟି ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଜଟଣୀର ନାଦ ବ୍ରହ୍ମ ଭଜନ ଅନୁଷ୍ଠାନ ପକ୍ଷରୁ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରାଯିବା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସଞ୍ଚାଳକ ତଥା ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଶୋକ କୁମାର ଗଣ୍ଠିଆ, ସମ୍ପାଦକ ଧୀରେନ ଗଣ୍ଠିଆ, ଉପଦେଷ୍ଟା ସୁଦର୍ଶନ ସାହୁ, ଶରତ କୁମାର ସାହୁ, ଦୀପକ କୁମାର ସାହୁ, ପ୍ରଦୀପ ସାହୁ, ଶୁଭମ ପୃଷ୍ଟି, ରବିନାରାୟଣ ମିଶ୍ର, ଦୁଷ୍ମନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରେ ବିଳମ୍ବିତ ସନ୍ଧ୍ୟାରେ ଗୀତ ବାହାର ମେଲୋଡି ପକ୍ଷରୁ କଣ୍ଠଶିଳ୍ପୀ ବୈଦ୍ୟନାଥ ଓ ଶୀତଲ କବିଙ୍କ ସଙ୍ଗୀତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଥିଲା। ତେବେ ଓଡ଼ିଶାର ବହୁଚର୍ଚ୍ଚିତ ଯୁବ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ଉପସ୍ଥିତି ହଜାର ହଜାର ଦର୍ଶକଙ୍କୁ ନିଜର ଯାଦୁଗରୀ ସଙ୍ଗୀତରେ ଝୁମାଇଥିଲା।
କ'ଣ କହିବେ ଦଶଦୋଳ ବାବଦରେ?
ଦଶଦୋଳ ମହୋତ୍ସବ ସଭାପତି କ'ଣ କହିବେ, କେମିତି ଆୟୋଜନ ଆରମ୍ଭ କଲେ?
କ'ଣ କହିବେ?
ମାନେ ଏଇଟା ଆମ ଗାଁରେ ଆକ୍ଚୁଆଲି ଯାତ୍ରା ଦିନକୁ ଦିନ ଯାତ୍ରାର ମାନ କମି ଆସୁଥିଲା। ଆମେ କିଛି ସାଙ୍ଗସାଥି ଭାବିଲୁ ଯେ ଗାଁରେ କିଛି ମହୋତ୍ସବ ଆୟୋଜନ କରିବା, ଯାହାଫଳରେ କି ଆମ ଯାତ୍ରାର ମାନ ବଢ଼ିବ। ଏହା ଆମେ 3 ବର୍ଷ ହେଇକି ଚତୁର୍ଥ ବର୍ଷ ଚାଲୁଅଛି। ଆଉ ଏ ବର୍ଷ ବହୁତ ଧୁମଧାମର ସହିତ ହେଉଛି। ପ୍ରୋଗ୍ରାମ ତ ଆମର ବହୁତ ଭଲ ଅଛି। 4 ଦିନର ପ୍ରୋଗ୍ରାମ, 4 ଦିନ ସବୁଦିନର ପ୍ରୋଗ୍ରାମ ମଧ୍ୟ ଠିକ୍ ଭାବରେ ରହୁଛି ଆମେ ଭାବୁଛୁ। ତଦ୍ଦ୍ୱାରା ଆଜିର ମଣ୍ଟୁ ଛୁରିଆର ପ୍ରୋଗ୍ରାମ ଚାଲୁ ରହିଛି, ଆଉ ଲାଷ୍ଟ ଦିନ ମଧ୍ୟ ଇରା ମାଉଣ୍ଟର ପ୍ରୋଗ୍ରାମ ହେବ। କାଲି ମଧ୍ୟ ଅଛି ଆମର କ'ଣ ସେଲିବ୍ରିଟି ସିମରନ୍ ୱିଥ୍ ଜେମ୍ସର ମେଲୋଡ଼ି ପ୍ରୋଗ୍ରାମ ବି ଅଛି। 4 ଦିନ ଯାକ ମେଲୋଡ଼ି ପ୍ରୋଗ୍ରାମ ଆମର ବରାବର ରହିଅଛି।
ଆପଣ କ'ଣ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ଅସୁବିଧା ତ କିଛି ହେବ, କିନ୍ତୁ ବହୁତ କିଛି ସହଯୋଗ ସାଙ୍ଗସାଥିମାନଙ୍କର ରହୁଛି, ଗ୍ରାମବାସୀଙ୍କର ରହୁଛି, ସହଯୋଗ ରହୁଛି ବୋଲି ଏତେ ବଡ଼ ଆୟୋଜନ କରୁଛୁ। ପଞ୍ଚାୟତ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ହେଲେ ବି ଏତେ ବଡ଼ ଆୟୋଜନ ହେବାଟା ଛୋଟକାଟିଆ କଥା ନୁହଁ। ଆପଣ ତ ଆମର ଯେଉଁ ଅଛି ଷ୍ଟେଜ୍ ଆଉ ବ୍ୟାକଡ୍ରପ୍ ଆଉ ଯେଉଁ ପ୍ରକାର ଯାତ୍ରାର ଯେଉଁ ଆୟୋଜନ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ ଆମେ କେଉଁ ପରିମାଣରେ କରୁଛୁ ଯାତ୍ରାକୁ।
ଧନ୍ୟବାଦ ଆଜ୍ଞା। କ'ଣ ଆଉ ଅଧିକ ହେଇଥିଲେ ଭଲ ହେଇଥାନ୍ତା ବୋଲି ଅନୁଭବ କରୁଛନ୍ତି?
ଅଧିକ ତ ନାହିଁ, ଯାହା ବି ହୁଏ ଠାକୁରଙ୍କ ଆଶୀର୍ବାଦ ରହୁଛି। ନୀଳକଣ୍ଠେଶ୍ୱରଙ୍କ ଯାତ୍ରା ଆମେ କେମିତି ଯେମିତି ଯାତ୍ରା କହିଲେ ଆମ ସମସ୍ତଙ୍କ ଯାତ୍ରା ବୁଡ଼ି ଯାଉଥିଲା। ଆମ ଖଳିସାହିର ଯୁବଗୋଷ୍ଠୀ ଏକତ୍ରିତ ହେଇକିନି ଯେଉଁ ଏକ ମନ ନେଇକି ବର୍ତ୍ତମାନ ଆଗେଇଛନ୍ତି ଯେ କେମିତି ଆମେ ଦଶଦୋଳ ଯାତ୍ରାକୁ ଦଶଦୋଳ ମହୋତ୍ସବ ଆଖ୍ୟା ଦେଇକି ଏବଂ ତାକୁ ବଢ଼େଇଛନ୍ତି। ଏ କେବଳ ଖଳିସାହିର ଯୁବଗୋଷ୍ଠୀ ନୁହେଁ, ଖଳିସାହିର ସମସ୍ତଙ୍କର ଅବଦାନ ବହୁତ, ସହଯୋଗ ମଧ୍ୟ ବହୁତ ରହୁଛି। ଏବଂ ଏଇ ଅବଦାନ, ଏ ସହଯୋଗ ଯେମିତି ଆଗକୁ ଆମର ଯଦି ରହିବ, ତାହେଲେ ଆମ ପିଲାମାନଙ୍କର ମନ ଟିକେ ଆହୁରି ଉତ୍ଫୁଲ୍ଲିତ ହେବ, ଖୁସି ରହିବେ ଏବଂ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ପ୍ରୋଗ୍ରାମ ଆମେ କରିବାକୁ ଚେଷ୍ଟା କରିବୁ। କାରଣ ଗାଁର ବି ସପୋର୍ଟ ଆମକୁ ରହୁଛି। ଆଉ ଆମର ପଞ୍ଚାୟତ ସରପଞ୍ଚ ଅଛନ୍ତି ଫକୀରମୋହନ ଦାସ, ସିଏ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ବୟସ ହେଲେ ମଧ୍ୟ ତାଙ୍କର ବି ବହୁତ ଆଗ୍ରହ ଅଛି ଦଶଦୋଳ ମହୋତ୍ସବ ପ୍ରତି, ପିଲାମାନଙ୍କର ଆଗ୍ରହ ଅଛି। ଆଉ ଏତିକି ଶେଷରେ କହିବି, ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। ଆଉ ଏଇ ମହୋତ୍ସବ ଭିତରେ ଯାହା ବି ଭୁଲ ଭଟକା ରହୁଛି, କେହି ବି କିଛି ଧରନ୍ତୁନି। ଯାହା ବି ଭୁଲ ଭଟକା ରହୁଛି, ନିଜ ଛୋଟ ସନ୍ତାନ ଭାବିକିନି ଆମ ସମସ୍ତେ କ୍ଷମା କରନ୍ତୁ ଏବଂ ସବୁବେଳେ ଏମିତି ଶୁଭ ଆଶୀର୍ବାଦ ଦିଅନ୍ତୁ। ନୀଳକଣ୍ଠେଶ୍ୱର ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ଯାତ୍ରା ଆହୁରି ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।